ସାର୍, ଗୋଟେ ମିନିଟ୍ ଭାଇ, ଟିକେ ଧଇଲେ।
ସାର୍, ଆପଣ ଆଜି ଆସିଥିଲେ, ଏଠି କ'ଣ ସବୁ ଦେଖିଲେ?
ଆଜି ଆମେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଆସିଛୁ। ଆଜି ତାଙ୍କର ରୁକୁଣା ରଥ ଅଣନପୁରା ଆଉ ଦେଖିବାକୁ ଆସିଛୁ। ଆଉ ଏଠି ମନ୍ଦିରରେ ଆଜି ଠାକୁର ନାହାନ୍ତି, ମନ୍ଦିର ବାହାରେ ଅଛନ୍ତି ଠାକୁର, ଆଜି ବୁଲୁଛନ୍ତି। ଆଉ ଆମେ ଦେଖିଲୁ ବହୁତ ଭିଡ଼ ଅଛି, ତଥାପି ଚଳିବ, ବେଶୀ ଭିଡ଼ ନାହିଁ କହିବାକୁ ଗଲେ ଚଳିବ।
ଧନ୍ୟବାଦ। କିନ୍ତୁ ଚିନ୍ମୟ ଭାଇ, କ'ଣ କହିବେ ଆଜିର ଏଇ ବିଶେଷ କାର୍ଯ୍ୟକ୍ରମ ଉପରେ?
ବହୁତ ମଜା ଲାଗୁଛି। ଭୁବନେଶ୍ୱର ଏଇଟା ଆମର ଯେଉଁ ମନ୍ଦିର ମାଳିନୀ ଭୁବନେଶ୍ୱର, ଆଉ ଭାରି ଖୁସି ଲାଗୁଛି। ପୁରୁଣା କଲଚର ସବୁ ଯେଉଁ କଳାକୃତିର ଜିନିଷ ଦେଖିଲା ବେଳକୁ ବହୁତ ଭଲ ଲାଗୁଛି ମନ୍ଦିରର ସବୁ କାରୁକାର୍ଯ୍ୟ। ଆଉ ଏବେ ତ ନୂତନ ମନ୍ଦିର ସବୁ ହେଉଛି, କିନ୍ତୁ ଏଇ ଟେକ୍ନୋଲୋଜି ଆଉ ଆସିବନି, ଯାହା ଆଗରୁ ହେଇଯାଇଛି ହେଇଯାଇଛି। ବହୁତ ବଢ଼ିଆ ଲାଗୁଛି। ଆଉ ରଥରେ ଲୋକ ସବୁ ବହୁତ ବସି ଯାଇଛନ୍ତି ଉପରେ ବୋଲି ଟିକେ ଠାକୁର ଦେଖି ହେଲାନି ନହେଲେ, କିନ୍ତୁ ଯାହା ହଉ ଆନନ୍ଦ, ଏଇଟା ଗୋଟେ ପରମ୍ପରାର ଆନନ୍ଦ ନେବା କଥା, ଆନନ୍ଦ ନେଲୁ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ରୋହିତ କୁମାର ପ୍ରଧାନ, କଟକରୁ ଆସିଅଛି। ଆଉ ଇଏ ହେଉଛି ଏକାମ୍ର ନଗର ଲିଙ୍ଗରାଜ ମନ୍ଦିର ପାଖରେ ଆଜି ରୁକୁଣା ରଥ ଟଣାଯାଉଛି ଏବଂ ବହୁତ ସୁନ୍ଦର ପରିବେଶ, ବହୁତ ସୁନ୍ଦର। ମୁଁ ପ୍ରଥମ ଥର ଆସିଛି, କେବେ ବହୁତ ଥର ଚେଷ୍ଟା କରିଛି ଆସିବା ପାଇଁ, କିନ୍ତୁ ଆଜି ଠାକୁରଙ୍କ କୃପାରୁ ଆଜି ଆସି ପହଞ୍ଚିଛି ଆଉ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର।
ଗୋଟେ ଭଗବାନ ଶିବଙ୍କ ଉପରେ କିଛି ଦୁଇ ଧାଡ଼ି କୁହନ୍ତୁ।
ହେ ଲିଙ୍ଗରାଜ ହେ ନଟରାଜ ହେ, କବାଟ ଖୋଲ ଖୋଲ ଖୋଲ, ହେ ଲିଙ୍ଗରାଜ ହେ ନଟରାଜ ହେ, କବାଟ ଖୋଲ।
ସାର୍ ନମସ୍କାର। ଆଉ ଆପଣଙ୍କର ଆଜି କେଉଁଠି ଆସିଛନ୍ତି ଆଉ ଆପଣଙ୍କ ପରିଚୟ ଦିଅନ୍ତୁ।
କଟକରୁ ଆସିଛୁ। ଟିମ୍ ସଣ୍ଡେ ମସ୍ତିର ସ୍ୱତନ୍ତ୍ର ଅଧ୍ୟାୟ ଆଜି। ଆଜି ଯଦିଓ ରବିବାର ନୁହଁ, କିନ୍ତୁ ଯେହେତୁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ରୁକୁଣା ରଥ ଦର୍ଶନ କରିବାର ସୁଯୋଗ ମିଳିଲା, ସୌଭାଗ୍ୟ ମିଳିଲା, ଆମେ ରାମବାବୁଙ୍କୁ ସେୟାର କରିବୁ, ଏଇ ଶ୍ରେୟଟା ଦେବୁ, କାରଣ ରାମବାବୁ ଏଇ କଥା ଉଠେଇଲେ। ଯଦିଓ ରୁକୁଣା ରଥ ହୁଏ, ମୁଁ ଆଜି ହୁଏ ବୋଲି ଜାଣିନଥିଲି। ତେଣୁ ବର୍ତ୍ତମାନ ଏଠି ଆସି ପହଞ୍ଚିଲା ପରେ ପ୍ରଥମ ଥର, ଆଜି ମୁଁ ଦେଖିନଥିଲି, ଆଜି ପ୍ରଥମ ଥର ପାଇଁ ଦେଖିଲି, କୃତ୍ୟ କୃତ୍ୟ ହେଇଗଲି। ଠାକୁରଙ୍କ ଦର୍ଶନ ହେଇପାରିଲାନି, କିନ୍ତୁ ଏଇ ଯେଉଁ ପରିବେଶ, ଏଇ ଯେଉଁ ପ୍ରଭୁଙ୍କର ଯେଉଁ ରଥ ଯାଉଛି, ଦେଖିକିରି ବହୁତ ଖୁସି ଲାଗିଲା। ଧନ୍ୟବାଦ। ଜୟ ଜଗନ୍ନାଥ। ଓମ୍ ନମଃ ଶିବାୟ।